ମୋର ପଞ୍ଚାୟତରେ ପିଓ ଆଜ୍ଞା ଠିକ୍ରେ ଆସୁନାହିଁ, ପଞ୍ଚାୟତରେ ଠିକ୍ରେ ଆସୁନାହିଁ କି ଲୋକଙ୍କର କିଛି ସେବା କରୁନାହିଁ। ସରପଞ୍ଚର କଥା କୌଣସି କଥା ସେ ମାନୁନାହିଁ, ଅମାନ୍ୟ ସଦାବେଳେ କରୁଛି। ଆଜି ଲୋକ 10ଟା ଲାଇଟ୍ ଗୋଟେ କିଣିବାର ଅଛି ସାର୍ ବୋଲି କହି କହି 6 ମାସ ହେଇଗଲା, ସେଇଟା କଲାନି। ତାପରେ SFC CFC fund କୁଆଡ଼େ ଗଲାଣି ସାର୍, ସେଇଟା ଆମର ରେଜିଷ୍ଟର ଦେଖନ୍ତୁ ବୋଲି ବାରମ୍ବାର ମୁଁ କହିଲା ସତ୍ତ୍ୱେ ବି ସେଇଟା ଦେଖେଇଲା ନାହିଁ। ତାପରେ ଲାଇଟ୍ ବି ଗୋଟେ ନାହିଁ। ଏବେ ବର୍ଷା ଦିନ ଆସୁଛି, ରାସ୍ତା ସଫା କରିବା, ଆଜି ଡ୍ରେନ୍ ସଫା କରିବା, ବସିକିରି ଆଲୋଚନା କରିବା, କିଛି କୌଣସି ଏଇଠି ଆଲୋଚନା କିଛି ନାହିଁ। ଏଥିପାଇଁ ମୁଁ ବାରମ୍ବାର କହିଥିଲି ବିଡ଼ିଓ ସାର୍ଙ୍କୁ, ସାର୍, ଏ ପିଓ ଆଜ୍ଞା ସହିତ ମୁଁ କାମ କରିପାରିବି ନାହିଁ, ଏ କିଛି ମୋର ସହିତ ବୁଝାମଣାରେ କାମ କରୁନାହିଁ। କିନ୍ତୁ ମୋ କଥା ବି ଶୁଣି ନଥିଲା ଏ ବିଡ଼ିଓ ସାର୍, ଏଇ କଥା ବି ଶୁଣିନଥିଲା। ସେଥିପାଇଁ ମୁଁ ଆଜି ତାଲା ପକେଇଲି ସାର୍। ବିଡ଼ିଓ ସାର୍ କ'ଣ କହିଲେ କ'ଣ ନାହିଁ ମୁଁ ତ ଜାଣିନାହିଁ। ମୋତେ ମାତ୍ର କହିଲେ ଏ ମୁଁ କହୁଛି ସେ ପିଓ ବିଡ଼ିଓ ସାର୍ଙ୍କୁ କହିଲି, ମୋତେ ଏ ପିଓ ଦରକାର ନାହିଁ, ଯିଏ ମୋର ସହିତ ଆପସ ବୁଝାମଣା ହେଇକରି ଲୋକଙ୍କର କାମ କରିବ ସେମିତି ପିଓକୁ ଦରକାର।
ମୁଁ ଗ୍ରିଭାନ୍ସ ଖବର ପାଇଲି ଏବଂ ଅଧା ଗ୍ରିଭାନ୍ସକୁ ଉଠିକିରି ଆସିଲି, ପୁନର୍ବାର ମଧ୍ୟ ଗ୍ରିଭାନ୍ସକୁ ଯିବି। ଯେତିକି ଯାହା ମୁଁ ଖବର ପାଇଲି, ସରପଞ୍ଚ ମହାଶୟା ପିଓଙ୍କୁ ଚାବି ପକାଇଛନ୍ତି। ଚାବି ପକାଇବାର କାରଣ ସେ ଯାହା ମୁଁ ବାହାରୁ ଶୁଣିଲି, ମୋତେ ମଧ୍ୟ କିଛି ଜଣେଇନାହାନ୍ତି। CFC SFC ପଇସାର ହିସାବ ସେ ପାଇପାରୁନାହାନ୍ତି ଏବଂ ୱାଟର ଟ୍ୟାକ୍ସ ଯେଉଁ କଲେକ୍ସନ୍ ହେଉଛି, ସେଥିରେ ସିଲ୍ ସିଗ୍ନେଚର୍ ହେଉନାହିଁ ଏବଂ ଜିପିଡିପି ସେ ସିଗ୍ନେଚର୍ କରୁନାହାନ୍ତି। ତାଙ୍କର କହିବାର କଥା ସରପଞ୍ଚ ମ୍ୟାଡ଼ାମଙ୍କର ଯେ ଜିପିଡିପି ମୁଁ ବୁଝିପାରୁନି, କିନ୍ତୁ ପୋଲିସ ପ୍ରେଜେନ୍ସରେ ଯାହା ମୁଁ ଅନୁଧ୍ୟାନ କଲି ଏବଂ ଯାହା ମୁଁ ବୁଝିଲି, ଗତ 2 ମାସ ତଳୁ ସେ ଜିପିଡିପିର ଡ୍ରାଫ୍ଟ କପି ସରପଞ୍ଚ ମ୍ୟାଡ଼ାମଙ୍କୁ ଦେଇଛନ୍ତି। ସରପଞ୍ଚ ମ୍ୟାଡ଼ାମଙ୍କୁ ପଚାରିଲା ଫଳରେ ସରପଞ୍ଚ ମ୍ୟାଡ଼ାମ କହିଲେ, ମୁଁ ଏଇଟା ବୁଝିପାରୁନି। ତେଣୁ ବର୍ତ୍ତମାନ ମୁଁ ନିର୍ଦ୍ଦେଶ ଦେଇଛି ଜିପିଡିପି ସିଗ୍ନେଚର୍ କରେଇବେ ଏବଂ ତାଙ୍କର ଯେଉଁ ପ୍ରକାର ଆମର ପ୍ଲାନିଂ, ସେ ପ୍ଲାନିଂ ବୁଝେଇବେ ଏବଂ ଯେଉଁ ଜିନିଷ ଆମର ସେ କରୁଛନ୍ତି without seal and signature water tax collection କରୁଛନ୍ତି, ୟୁଜର୍ ଫି ଯେଉଁଟା ଆମେ କହୁଛେ, ଟ୍ୟାକ୍ସ ନୁହେଁ, ୟୁଜର୍ ଫି ଯେଉଁଟା କହୁଛେ, ସେଇ ୟୁଜର୍ ଫିକୁ ରେଗୁଲାରାଇଜ୍ କରିବେ। ତାପରେ ୟାର ଯେଉଁ ସବୁ ରହିଛି ଅସୁବିଧା କଥା ଦିନେ 2 ଦିନ ଭିତରେ ମୁଁ
ପିଓଙ୍କୁ ତାଲା ପକେଇଲେ ସରପଞ୍ଚ। ବୈପାରିଗୁଡ଼ା ବ୍ଲକ ସଦର ମହକୁମା ଗ୍ରାମ ପଞ୍ଚାୟତରେ ପିଓଙ୍କୁ ତାଲା ପକେଇଲେ ବୈପାରିଗୁଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ସୂର୍ଯ୍ୟମଣି ନାୟକ। ସରପଞ୍ଚଙ୍କ କହିବା ଅନୁଯାୟୀ, ବୈପାରିଗୁଡ଼ା ବ୍ଲକ ସଦର ମହକୁମା ଗ୍ରାମ ପଞ୍ଚାୟତରେ ପିଓ ସଠିକ୍ ଭାବେ ପଞ୍ଚାୟତ କାର୍ଯ୍ୟାଳୟକୁ ଆସୁନାହାନ୍ତି। ପୁଣି ପଞ୍ଚାୟତବାସୀ ବାରମ୍ବାର ନିଜର ସମସ୍ୟା ଆଣି ଉପସ୍ଥାପନା କଲେ ମଧ୍ୟ କିଛି ପଦକ୍ଷେପ ନ ନେଇ ଅଣଦେଖା କରୁଥିବା ସହ ସରପଞ୍ଚଙ୍କୁ ନ ଜଣାଇ ଯେକୌଣସି କାର୍ଯ୍ୟକୁ ନିଜ ମନମୁଖୀରେ କରୁଛନ୍ତି। ଖବର ପାଇ ବୈପାରିଗୁଡ଼ା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସରପଞ୍ଚଙ୍କୁ ଆଶ୍ୱାସନା ଦେଇଥିଲେ। ତେବେ ଏହି ଘଟଣାକୁ ନେଇ ତଦନ୍ତ କରି ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ବୈପାରିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରକାଶ କରିଛନ୍ତି। ବୈପାରିଗୁଡ଼ାରୁ ଗୋମତୀ ପାଙ୍ଗିଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।